IPL 2024 play off ଖେଳିବେନି ଇଂଲଣ୍ଡର ଖେଳାଳି। ଚିନ୍ତାରେ କୋଲକାତା, ରାଜସ୍ଥାନ ଓ ବେଙ୍ଗାଲୁରୁ। କୋଲକାତା ହାଇଦ୍ରାବାଦ ପାଇଁ ଦୁଇ ସୁଯୋଗ, ବେଙ୍ଗାଲୁରୁ ଓ ରାଜସ୍ଥାନ ପାଇଁ କର ବା ମର ସ୍ଥିତି। ଆଇପିଏଲ୍ ପ୍ଲେ ଅଫ୍ ନିୟମ ଅନୁଯାୟୀ ଫାଇନାଲ ମୁକାବିଲା ପାଇଁ ଚାରୋଟି ଟିମ୍ ମଧ୍ୟରେ ତିନୋଟି ମ୍ୟାଚ୍ ଖେଳାଯିବ। ଗୋଟିଏ ଏଲିମିନେଟର ଏବଂ ଦୁଇଟି କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ପଏଣ୍ଟ ଟେବୁଲରେ ଦୁଇ ଶୀର୍ଷ ଟିମ୍ କୋଲକାତା, ହାଇଦ୍ରାବାଦ ଏଲିମିନେଟର ମ୍ୟାଚ୍ ଖେଳିବେ। ସେମାନଙ୍କ ମଧ୍ୟରୁ ବିଜୟୀ ଟିମ୍ ସିଧା ଆଇପିଏଲ୍ 2024 ଫାଇନାଲକୁ ଯିବ। ପରାଜିତ ଟିମ୍ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ର ବିଜେତା ଟିମ୍ ସହ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳିବ। ଦ୍ୱିତୀୟ କ୍ୱାଲିଫାୟରର ବିଜେତା ଏଲିମିନେଟରର ବିଜେତା ସହ ଫାଇନାଲ ଖେଳିବ। ପଏଣ୍ଟ ଟେବୁଲର ତଳେ ଥିବା ଆରସିବି, ଆରଆର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳିବେ। ପ୍ଲେ ଅଫ୍ରେ ଥିବା ଚାରୋଟି ଟିମ୍ ମଧ୍ୟରୁ ସବୁ ଟିମ୍ ବ୍ୟାଟିଂରେ ହାଇ ସ୍କୋର କରିବାର କ୍ଷମତା ରଖିଛନ୍ତି, କିନ୍ତୁ ହାଇଦ୍ରାବାଦ ଏମାନଙ୍କ ମଧ୍ୟରୁ ସବୁଠୁ ଆଗରେ ରହିଛି। ସେହିପରି ବୋଲିଂରେ ବେଙ୍ଗାଲୁରୁ, ହାଇଦ୍ରାବାଦ ଅପେକ୍ଷା କୋଲକାତା, ରାଜସ୍ଥାନର ପଲ୍ଲା ଭାରି ରହିଛି। Bureau report, Kanak news.